ହାତ ପାହାନ୍ତାରେ ସବୁ ପ୍ରଶ୍ନର ଉତ୍ତର ମିଳିଯାଉଛି। ଯଦି କୌଣସି ବି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରେ, ତାହେଲେ ଆପଣ ଫୋନ୍ କିମ୍ବା ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟରରେ ଗୁଗଲରେ ସର୍ଚ୍ଚ କରୁଛନ୍ତି ଆଉ ତାର ଅନେକ ଗୁଡ଼ିଏ ଉତ୍ତର ଆପଣଙ୍କୁ ମିଳିଯାଉଛି। କିନ୍ତୁ ଆଜିର ଦିନରେ ଗୁଗଲ କେତେ ସହାୟକ ହେଉଛି, କେମିତି ଅନେକ ପ୍ରଶ୍ନର ବା ଜୀବନର ବିଭିନ୍ନ ଦିଗ ପ୍ରତି ଜଡ଼ିତ ଥିବା ପ୍ରଶ୍ନର ଉତ୍ତର ଗୁଗଲ ଆପଣଙ୍କୁ ଦେଉଛି, ଏହି ତମାମ ଚିତ୍ର ବା ତମାମ ଖବରକୁ ନେଇ ଆପଣଙ୍କ ନିକଟରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଗୁଗଲ ଗୁରୁ। ତେବେ ଏଠି କିଛି ଉଦାହରଣ ମଧ୍ୟ ଆମେ ଆପଣଙ୍କୁ ଦେବୁ, କିନ୍ତୁ ଆଜି ଗୁରୁ ଦିବସରେ ଗୁଗଲ ଗୁରୁଙ୍କ ବିଷୟରେ ଆଲୋଚନା କରିବା ହୁଏତ ଆପଣଙ୍କୁ ଅସ୍ୱାଭାବିକ ଲାଗୁଥାଇପାରେ। ହେଲେ ଗୋଟିଏ ଛୋଟିଆ ଉଦାହରଣ ମାଧ୍ୟମରେ ଏହି କଥାର ତାତ୍ପର୍ଯ୍ୟ ଆପଣଙ୍କୁ ବୁଝାଇବା ପାଇଁ ମୁଁ ଚେଷ୍ଟା କରିବି। ଜଣେ ଗୃହିଣୀ ଘରେ କଟଲେଟ୍ ତିଆରି କରୁଥିଲେ। ହେଲେ କଟଲେଟଟିକୁ ଛାଣିବା ପାଇଁ ଯେତେବେଳେ ସେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଛାଣିବା ପାଇଁ ଚେଷ୍ଟା କଲେ, କିଛି ସମୟ ଭିତରେ ତାହା ଭାଙ୍ଗିଗଲା। ଆଉ ବାରମ୍ବାର ଏଭଳି ପ୍ରୟାସ କରିଥିଲେ ସେ, କିନ୍ତୁ ବାରମ୍ବାର ସେଇ ଭାବରେ ବା ସେଇ ଢଙ୍ଗରେ ଏହା ଭାଙ୍ଗିଯିବା ପରେ ଗୃହିଣୀ ଜଣକ ଚିଡ଼ି ଯାଇଥିଲେ। ସବୁବେଳେ ମୋବାଇଲରେ ଅଭ୍ୟସ୍ତ ଥିବାରୁ କାରଣ ଜାଣିବା ପାଇଁ ସେ ଗୁଗଲ କରିଲେ। ସର୍ଚ୍ଚ ବାର୍ରେ ଲେଖିଲେ "Why my cutlets breaking up on frying?" ଆଉ ଗୋଟିଏ ସେକେଣ୍ଡ ଭିତରେ 17,50,000 ଉତ୍ତର ତାଙ୍କ ସ୍କ୍ରିନ୍ରେ ଆସିଗଲା। ଏପରିକି କେଉଁଠି ମୋଷ୍ଟ ରେଲିଭେଣ୍ଟ ବା କେଉଁଠି ମୋଷ୍ଟ ଲାଇକ୍ଡ ମଧ୍ୟ ତାକୁ ଦେଖାଗଲା। ଆଉ ଗୃହିଣୀଙ୍କୁ ତାଙ୍କୁ କଟଲେଟ୍ କାହିଁକି ଭାଙ୍ଗୁଛି ତାର ଉତ୍ତର ବି ମିଳିଲା। ଅତି ସାଧାରଣ ଲୋକଙ୍କ ପାଇଁ ଶିକ୍ଷା ଏବଂ ସୂଚନାର ପ୍ରମୁଖ ମାଧ୍ୟମ ଏବେ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ପାଲଟିଛି। ଯେକୌଣସି କ୍ଷେତ୍ର ହେଉନା କାହିଁକି, ଯେକୌଣସି ପ୍ରଶ୍ନ ହେଉନା କାହିଁକି, ସବୁ ପ୍ରଶ୍ନର ଉତ୍ତର ଗୁଗଲରେ ମିଳିଯାଉଛି ଏବଂ ଏଇଥିପାଇଁ ସମସ୍ତେ ଗୁଗଲ ଉପରେ ନିର୍ଭରଶୀଳ ମଧ୍ୟ ହେଉଛନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ଅନେକ ପ୍ରଶ୍ନ ଗୁଗଲକୁ ପଚାରୁଛନ୍ତି, ଶିକ୍ଷା କ୍ଷେତ୍ରର ଅନେକ ପ୍ରଶ୍ନ ଗୁଗଲ ଦେଉଛି ଏବଂ ଏହାରି ଭିତରେ ରୋଷେଇ ଠାରୁ ଆରମ୍ଭ କରି କେମିତି ସାଇକେଲ କିମ୍ବା ଗାଡ଼ି ଚଲାଇବା ପାଇଁ ଛୋଟ ଛୋଟ ଷ୍ଟେପକୁ ମଧ୍ୟ ପିଲାମାନେ, ବୟସ୍କମାନେ, ଯୁବପିଢ଼ିମାନେ ଏବେ ଗୁଗଲ କରି ଜାଣୁଛନ୍ତି ଏବଂ ଏହାର ଅନେକ ଗୁଡ଼ିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି, ଯାହା ଉପରେ ଆସନ୍ତୁ ଆମେ ନଜର ପକାଇବା। ଗୁଗଲରୁ ସୂଚନା ପାଇବା ଅତି ସାଧାରଣ ଲୋକଙ୍କ ପକ୍ଷେ ଏବେ ସମ୍ଭବ ହୋଇସାରିଛି। ସର୍ଚ୍ଚ ବାର୍ରେ ଏମିତିକି ବନାନ ଯଦି ଆପଣ ଭୁଲ ବି ଲେଖୁଛନ୍ତି, ତାହେଲେ ଗୁଗଲ ଏହାକୁ ଆପେ ଆପେ ସଂଶୋଧନ କରିଦିଏ। ପାଖାପାଖି ଶବ୍ଦ ଲେଖି "Did you mean this?" ବୋଲି ଜଣାଇଥାଏ ଯଦି ଆପଣ କୌଣସି ଭୁଲ ବନାନ ଲେଖିଥାନ୍ତି। ସର୍ଚ୍ଚ ବାର୍ରେ ଟାଇପ୍ ଶେଷ କରିବା ପୂର୍ବରୁ ହିଁ ଗୁଗଲ ଏହାର ଅନେକ ଗୁଡ଼ିଏ ବିକଳ୍ପ ଆପଣଙ୍କୁ ଦେଇଦେଇଥାଏ। ଟାଇପ୍ ଜାଣି ନଥିବା ଲୋକଙ୍କ ପାଇଁ ଏଥିରେ ଭଏସ୍ ସର୍ଚ୍ଚ ଅପସନ୍ ମଧ୍ୟ ରହିଛି। ଅର୍ଥାତ୍ ସେ ଅପସନକୁ ଆପଣ ଟିପିବେ ଆଉ କୌଣସି ଟାଇପ୍ ଆପଣଙ୍କୁ କରିବାକୁ ପଡ଼ିବନି, କେବଳ କହିବାକୁ ପଡ଼ିବ ଆଉ ତାର ଉତ୍ତର ଆପଣଙ୍କୁ ମିଳିବ। ଆବଶ୍ୟକ ସମୟରେ ଉଚିତ ଜ୍ଞାନ ଦେବା ହେଉଛି ଗୁରୁଙ୍କ କାମ। ତେବେ ଗୁଗଲ ଏହି କାମଟି କରିପାରୁଥିବାରୁ ଗୁରୁ କାହିଁକି ହେବ ନାହିଁ ବୋଲି ମଧ୍ୟ କୁହାଯାଉଛି। ଅତି ଗୁରୁତ୍ୱପୂର୍ଣ୍ଣ କଥାରୁ ଆରମ୍ଭ କରି ଅତି ସାଧାରଣ କଥାର ଉତ୍ତର ମଧ୍ୟ ଗୁଗଲ ଦେଇଥାଏ। ଯେତେବେଳେ ବଡ଼ମାନଙ୍କୁ ଆପଣ କୌଣସି ସାଧାରଣ କଥାକୁ ନେଇ ପ୍ରଶ୍ନ ପଚାରିଥାନ୍ତି, ତେବେ କୁହାଯାଇଥାଏ ଯେ ଏଇ କଥାର ଉତ୍ତର କେମିତି ଜାଣିନ, ଏଇ କଥାଟି କେମିତି ଜାଣିନୁ, ଏଭଳି କୁହାଯାଇଥାଏ। କିନ୍ତୁ ଆପଣଙ୍କ ଜିଜ୍ଞାସୁ ମନର ସବୁ ଉତ୍ତର ବିନା ଦ୍ୱିଧାରେ ଗୁଗଲ ଦେବ। ଅତି ସାଧାରଣରୁ ସାଧାରଣ କଥା, ଛୋଟିଆ କଥା ବା ଛୋଟିଆ ପ୍ରଶ୍ନର ଉତ୍ତର ବି ଦେବ। ଗୁଗଲ ଉପରେ ଅଧିକ ନିର୍ଭରଶୀଳ ହେବା କିନ୍ତୁ ଅନୁଚିତ ବୋଲି କୁହାଯାଇପାରେ। ହାତ ପାହାନ୍ତାରେ ଉତ୍ତର ମିଳିଯାଉଥିବାରୁ ଆମେ କୌଣସି କଷ୍ଟ କରିବାକୁ ଚାହୁଁନୁ। ପୂର୍ବରୁ ଯେତେବେଳେ ଆମେ ଅନେକ ଭାବୁଥିଲୁ ଯଦି ଗୋଟିଏ ପ୍ରଶ୍ନର ଉତ୍ତର କିମ୍ବା କିଛି ମନେ ପଡ଼ୁନଥିଲା, କିନ୍ତୁ ଯାହା ଏବେ ଆଉ ଦେଖିବାକୁ ମିଳୁନି। ପୂର୍ବରୁ ଅଧିକ ମନେ ରଖୁଥିବା ବେଳେ ଏବେ ଭୁଲି ଯାଉଥିବାର ଦେଖିବାକୁ ମିଳୁଛି। ଯେଉଁ କଥା ଆପଣଙ୍କୁ ମୁଁ କହିଲି ଯେ ମେଣ୍ଟାଲ ଏକ୍ସରସାଇଜ କଥା କୁହାଯାଉଛି ଏଠି। ଯେତେବେଳେ ପୂର୍ବରୁ ଗୋଟିଏ କିଛି ସାମାନ୍ୟ ଛୋଟିଆ କଥାଟି ଯଦି ମନେ ନ ପଡ଼େ, ଶବ୍ଦଟି ମନେ ନ ପଡ଼େ, ଆମେ ଭାବୁ, କିଛି ଲୋକଙ୍କୁ ପଚାରୁ, କିନ୍ତୁ ଏବେ ତାହା ଗୁଗଲ ସହଜ କରିଦେଇଛି ବା ଗୁଗଲ ଉପରେ ସମସ୍ତେ ଅଧିକ ନିର୍ଭରଶୀଳ ହେଉଛନ୍ତି।